ଗୋଟେ ମିନିଟ୍।
ନାଇଁ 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 ଦିଦି, ମୁଁ ତ ହାତ ଯୋଡ଼ ତମ ଗୋଡ଼ ପଡୁଛି, ଦୟାକରି ସେଟା ଫୋପାଡ଼ିଲ। ସେଟା ଦେଖିଲା ମତେ ଭାରି ଡର ମାଡୁଛି।
କୋଉଟା?
ଏ ଯୋଉଟା ତମ ହାତରେ ଧରିଛ।
ଏଇ ସିରିଞ୍ଜ?
ହଁ।
ଦିଦି, ତମେ ସିରିଞ୍ଜ ଦେଖିଲେ ଡରୁଛ? ତମେ ଆଉ ହବନି।
ନ ହୁଏ, ତମେ ଜାଣିନ ଦିଦି, ଆମ ଗାଁକୁ ଥରେ ଟୀକା ଦେବା ବାଲା ଆସିଥିଲା। ଯେମିତି ଏ କଥା ଆମ କାନରେ ପଡୁଛି, ମୁଁ କଣ ଆଉ ଘରେ ଅଛି କି?
ଆଉ?
ସିଧା ଯାଇକି ଲୁଚି ପଇଲି। ଦି ଭାଇ ଯାକ ମୋର ଖୋଜୁଛନ୍ତି, କିନ୍ତୁ ପାଇଲେନି। ରାତି 9ଟା ବେଳକୁ ପାଇଲେ, କିନ୍ତୁ କୋଉଠି ପାଇଲେ?
କୋଉଠୁ?
ଏ ଆମରି ଘର ଖଟ ତଳୁ।
ତାହେଲେ ତ ବଡ଼ ଅସୁବିଧା ହେଇଗଲା।
କାହିଁକି?
ଡାକ୍ତର ବାବୁକୁ ବାହାରିଲେ ତମେ ତାଙ୍କ ସହିତ ଘର ସଂସାର କେମିତି କରିବ?
ମଲା, ଡାକ୍ତର ବାବୁ ଯାଇ ଡାକ୍ତରଖାନା ନା ଆଉ କଣ ଘର ଭିତରେ ତମରି ଭଳିଆ ସିରିଞ୍ଜ ଧରିକି ବୁଲୁଥିବେ ନା କଣ?
ଆଉ ଏଠିକି ଆସ।
କଣ ଆଉ? ଆଉ କହୁନ।
ବଢିଆ କଥାଟେ କହିବି।
ହଉ ରୁହ ରୁହ, ମୋ ସାନ ଭାଇ ଆସୁ, ସାନ ଭାଇ ଆଗରେ କହିଦେବି ଦିଦି ମତେ ଏଇ କଥା କହୁଛନ୍ତି।
ସାନ ଭାଇ?
ହଁ।
3 ବର୍ଷ ସମ୍ପର୍କ ଭିତରେ ସେ ମୋର ଚାରି ହାତ ଦୂରେ ଛିଡ଼େଇ କଥା କହୁଛନ୍ତି। ମୋ ଆଖି ସହିତ ଆଖି ମିଶିବା ତ ଦୂରର କଥା, ଥରୁଟେ ହେଲେ ବି ଯେବେ ମୁହଁକୁ ବି ଚାହିଁଲେନି। ଦିଦି, ସେ କଣ ଏସବୁ କଥା କେବେ ବୁଝିପାରିବେ?
ମୁଁ ବି ବେଳେ ବେଳେ ସେ କଥା ଭାବେ ବା, ମୋ ବଜରଙ୍ଗୀ ଭାଇଟାକୁ ତମେ ଏମିତି କି ଗଦ ଶୁଙ୍ଗେଇଲ ଯେ ଏକାଥରେ ସେ ତମ ପ୍ରେମରେ ପଡ଼ିଗଲା? ମୁଁ କିନ୍ତୁ ଯେତିକି ଜାଣିଥିଲି, ତାର କେହି ବି ପ୍ରେମିକା ନଥିଲେ। ତାର ଗୋଟାଏ ପ୍ରେମିକା ଥିଲା, ସିଏ ହଉଛି ତା ଟ୍ୟାକ୍ସି, ବାସ୍।
ଗଦ ନୁହେଁ।
ଆଉ?
ପିଲାଙ୍କ ଠାରୁ ଡେଲି ତାଙ୍କୁ 4ଟା ଲେଖେ ଖାଇବାକୁ ଦଉଛି। ସିଝାଟା ଖୁଆଇ ଖୁଆଇ ତମ ଡ୍ରାଇଭର ଭାଇକି ପଠେଇଛି, ଜାଣିଛ ତ?
ତମେ କଣ ତାକୁ ଖାଲି ପଠେଇଛ?
ଆଉ?
ଅଣ୍ଡା ଖୁଆଇ ଖୁଆଇ ତାକୁ ବି କଣ ଗୋଟେ ଅଣ୍ଡା ଭଳିଆ କରିଦେଲଣି।
ଆଚ୍ଛା ଦିଦି, ତମ ପ୍ରେମ ବିଲକୁଲ ଅଲଗା ପ୍ରକାର ନା?
ମାନେ?
ମାନେ ଯାହାକୁ କୁହନ୍ତି ଦୁର୍ଘଟଣା ଜନିତ ପ୍ରେମ।
ନାଇଁ ମୋ ଦିଦି, ଆମ ଭିତରେ ପ୍ରେମ ଫ୍ରେମ କିଛି ନାହିଁ।
ମାନେ?
ସେ ଡାକ୍ତରଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲି। ଆଉ ସେଇ ହସ୍ପିଟାଲରେ ତାଙ୍କର ଟିକେ କ'ଣ ସେବା ଶୁଶ୍ରୂଷା କରିଦେଇଥିଲି। ଆଉ ସେଠିକି ତାଙ୍କ ବାପା ବି ଆସିଥିଲେ। ସେଇଠୁ ତ ମତେ ଦେଖି କ'ଣ କହିଲେ ଯେ ମୁଁ ଏଇ ଝିଅକୁ ବୋହୂ କରିକି ନେଇଯିବି ଆଉ।
ଓହୋ, ଡାକ୍ତର ବାବୁଙ୍କ ତାହେଲେ ଆକ୍ସିଡେଣ୍ଟ ହେଇଥିଲା?
ହଁ।
ଆଚ୍ଛା ଦିଦି, ତମେ ତାଙ୍କୁ ଗାଡ଼ିରୁ କାଢିଲା ବେଳେ ସେ ତ ନିଶ୍ଚୟ ତଳେ ପଡି ଯାଇଥିବେ।
ପଡ଼ିଗଲେ ତ।
ତାପରେ ତମେ ତାଙ୍କୁ ଉଠେଇ ନିଶ୍ଚୟ ହସ୍ପିଟାଲ ନେଇଥିବ।
ହଁ।
କିନ୍ତୁ ମୁଁ ବୁଝିପାରୁନି, ଏତେ ସବୁ ଏତେ ଡାକ୍ତର ପଟିଲେ କେତେବେଳେ? ଓକେ, ଏଇ ଭାବିନିଅ ମୁଁ ହଉଛି ଡାକ୍ତର ବାବୁ, ମୋର ଆକ୍ସିଡେଣ୍ଟ ହେଇଛି ଆଉ ତମେ ମତେ ଗାଡ଼ିରୁ କାଢିଲା ବେଳେ ମୁଁ ତଳେ ପଡ଼ିଗଲି। ଆରେ, ଏମିତି ଚାହିଁଛ କଣ? ଉଠଉନ ମତେ।
କାଇଁ, ତମେ ଧର ପଇଲ, ତମେ ଧର ଉଠିବ ନା।
ମୁଁ କହିଲି ନା ମୁଁ ଡାକ୍ତର ବାବୁ ବୋଲି।
ଉଠେଇଲି, ତାପରେ?
ତାପରେ ତ ପ୍ରେମ ହେଇଗଲା, ଆଉ କଣ।
ହେଇଗଲା? କେତେବେଳେ କେମିତି କଣ ହେଲା, ମୁଁ କାହିଁ ଜାଣିପାରିନି ତ।
ଜାଣିପାରିଲୁନି?
ନା।
ଦେହକୁ ଦେହ ବାଜିଗଲା, ପ୍ରେମ ହେଇଗଲା।
ହଁ ନା, ଆଉ ରୁହ, ଦଉଛି।
ତୋ କଥା ଭାବିଦେଲେ ସବୁ ଋତୁ ଫଗୁଣ ଫଗୁଣ।
ତୁ ମୋର ପାଖେ ଥିଲେ ସବୁ ରାତି ଶ୍ରାବଣ ଶ୍ରାବଣ।
ତୋ କଥା ଭାବିଦେଲେ ସବୁ ଋତୁ ଫଗୁଣ ଫଗୁଣ।
ତୁ ମୋର ପାଖେ ଥିଲେ ସବୁ ରାତି ଶ୍ରାବଣ ଶ୍ରାବଣ।
ତୁ ମୋ ମନର ମଇନା।
ଆଖିର ଆଇନା।
ତୋ ପ୍ରେମ ବାସେ ଚନ୍ଦନ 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 ଚନ୍ଦନ।
ଚନ୍ଦନ ଚନ୍ଦନ।
ତୋ ଧୀରେ ଆସି ଦେଲୁ ଛୁଇଁ ମୋ ନୀଳ ଅଗଣା।
ହସର ଦରିଆ,
ତୁ ମୋ ଖୁସିର ଦୁନିଆ।
ତୋ ସାଥୀ ବନ୍ଧାଇ ମୋ ଜୀବନ, ଏ ମୋ ଜୀବନ।
ଚନ୍ଦନ ଚନ୍ଦନ।
ସପନ ଗାଁକୁ ଭରିଦି ତୁମର ଟୋପାଏ ସିନ୍ଦୁର ରଙ୍ଗରେ, ସୁନେଲି ସୁନେଲି ଦିଶିବ ଦୁନିଆ ମୋ ହାତ ଥିଲେ ତୋ ହାତରେ।
ପଲଙ୍କରେ ତୋର ବସେଇ ଦେ ମତେ, କରି ତୁ କଜଳ ଗାରଟେ, ବୁଝିଲେ ତୋ ଆଖି, ଖୋଲିଲେ ତୋ ଆଖି, ରହିଥିବି ସଦା ତୋ ସାଥେ।
ଫଗୁଣର ରଙ୍ଗ,
ତୁ ମୋ ଶ୍ରାବଣର ମେଘ।
ଶହେ ଜନ୍ମ ପାଇଁ ଆମ ଏ ବନ୍ଧନ, ଆମ ଏ ବନ୍ଧନ।
ଚନ୍ଦନ ଚନ୍ଦନ,
ଆମ ଏ ବନ୍ଧନ।
ଚନ୍ଦନ ଚନ୍ଦନ।